75% ନାରୀର ଦୋଷ ଥାଏ। ଯେହେତୁ ଆଇନ କାନୁନ ତାଙ୍କ ହାତରେ ଥାଏ, ବହୁତ ସେମାନେ ତାର ଫାଇଦା ନେଇଥାନ୍ତି। ଷ୍ଟାର ବି ଗୋଟେ ମଣିଷ, ସେ ରକ୍ତ ମାଂସ ଶରୀର ତାଙ୍କର ଅଛି। ଷ୍ଟାର ଗୋଟେ ସ୍ୱତନ୍ତ୍ର ଗୋଟେ ସୁନା ଦିଆ ଧାତୁରେ ଗଢ଼ା ନୁହେଁ, ସିଏ ବି ରକ୍ତ ମାଂସ ଶରୀର, ତାଙ୍କର ବି କଷ୍ଟ ଅଛି। ସେ କଷ୍ଟକୁ ସେ ବହୁତ ଦିନ ଲିଭେଇଲେ, ଲିଭେଇକି ନିଜେ ବଦନାମ ହେଲେ। ତାଙ୍କ ସ୍ତ୍ରୀ ସେତେବେଳେ ବାହା ବାହା ନେଲେ ବର୍ଷା, କିନ୍ତୁ ଆଜି ଯେତେବେଳେ ସତଟା ପ୍ରକାଶ ପାଉଛି, କାହିଁକି ସେ କଷ୍ଟ ହେଉଛି ସମସ୍ତଙ୍କୁ। ମୁଁ କିଛି ଗୋଟେ ନାରୀ, ମୁଁ ଗୋଟେ ଆଗେ ମା, ଗୋଟେ ମାଟେ ପୁଅଟେ ବି ଜନ୍ମ କରେ, ଝିଅଟେ ବି ଜନ୍ମ କରେ। ଆମେ ନାରୀ ବୋଲି ଯେ ଗୋଟେ ମା ପାଖରେ ପୁଅ ଝିଅ ସମାନ। କିଛି ଜାଗାରେ ଝିଅମାନେ ନିର୍ଯାତନା ପାଉଛନ୍ତି, ସେ ତାଙ୍କ କଷ୍ଟ ବାହାରେ ପ୍ରକାଶ କରିପାରୁନାହାନ୍ତି। ସେ ସମୟରେ ଲୋକମାନେ ବି ତାଙ୍କୁ ପରିହାସ କରୁଛନ୍ତି। କିଛି ଜାଗାରେ ପୁରୁଷ ବି ନିର୍ଯାତନା ପାଉଛନ୍ତି, ସେ ପ୍ରକାଶ କରିପାରୁନାହାନ୍ତି। ପର ମୁହୂର୍ତ୍ତରେ ଯେତେବେଳେ ସେ ପ୍ରକାଶ କରୁଛନ୍ତି, ସେ ପରିହାସର ପାତ୍ର ହେଉଛନ୍ତି। ବହୁତ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ କଥା ଅଛି। ସମସ୍ତେ ବି ସବୁ କଥା ସତ ନଥାଏ। ଆଉ ବହୁତ କଷ୍ଟଟା ବି ଯିଏ ପ୍ରକୃତ ଅନୁଭବ କରିପାରିବ, ସେ ଜାଣିପାରିବ ପ୍ରକୃତ ଅନୁଭବଟା। ମୁଁ ଯେତେ ଗୁଡ଼ିଏ ଫ୍ୟାମିଲି କାଉନସେଲିଂ କରିଛି, 75% ନାରୀର ଦୋଷ ଥାଏ। ଯେହେତୁ ଆଇନ କାନୁନ ତାଙ୍କ ହାତରେ ଥାଏ, ବହୁତ ସେମାନେ ତାର ଫାଇଦା ନେଇଥାନ୍ତି। ଆଉ କିଛି ମହିଳା ଅଛନ୍ତି, ସେମାନେ ଫାଇଦା ନେବାକୁ ଚେଷ୍ଟା କରନ୍ତିନି, ସେମାନେ ତାଙ୍କ ପରିବାରକୁ ନେଇକି ବଞ୍ଚନ୍ତି। ତାଙ୍କୁ ବହୁତ ବି ଦୁଃଖ ନିର୍ଯାତନା ଦିଆଯାଇଥାଏ। କାହିଁକି ଦିଆଯାଇଥାଏ? ଯେଉଁ ଫାଇଦା ନେବା ନାରୀଙ୍କ ଭିତରେ ଏମାନେ ହଜିଯାଆନ୍ତି, ଏମାନଙ୍କ କଥା କେହି ଶୁଣନ୍ତିନି, ସମସ୍ତେ ମିଛ ବୋଲି ଭାବନ୍ତି। ସେଥିପାଇଁ ଏ ସମାଜରେ ଚଳିବା ବହୁତ କଷ୍ଟ। ଏ ଦୁନିଆ ଏମିତି, ମିଛ କଥାକୁ ଯେତେ ଶୀଘ୍ର ଗ୍ରହଣ କରେ, ସତ କଥା ଗ୍ରହଣ କରେନି।